ମମତା ମହନ୍ତ ଯେଉଁଭଳି ଭାବରେ ଆଜି ବିଜେପିରେ ଜଏନ୍ କଲେ, ଏଥିରୁ ଜଣାପଡ଼ିଲା ଯେ ବିଜେପି ମାନେ ଗୋଟେ ନିଶ୍ଚୟ ଗେମ୍ ପ୍ଲାନ୍ ଅଛି ବିଜେଡ଼ିକୁ ଭାଙ୍ଗିବା ପାଇଁ। ଏଇଟା ଗୋଟେ ଆରମ୍ଭ ହେଲା ବୋଲି ବି ଆପଣ କହିପାରିବେ।
ସେ ଗତକାଲି ବିଜେଡିରୁ ଏବଂ ରାଜ୍ୟସଭାରୁ ଇସ୍ତଫା ଦେଇଥିବା ମମତା ମହନ୍ତ ଆଜି ବିଜେପିରେ ବିଧିବଦ୍ଧ ଯୋଗ ଦେଇଛନ୍ତି। ଏ ପୂର୍ବରୁ ଯାହା ରହିଛି କି ବିଜେପି ସବୁବେଳେ ତା ବିପକ୍ଷରେ ଯେଉଁ ଦଳ ଥାଏ, ସେ ଦଳକୁ ଭାଙ୍ଗି ନିଜର ସ୍ୱତନ୍ତ୍ର ଗଡ଼ ପ୍ରସ୍ତୁତ କରେ, ଇଏ ତାର ଆରମ୍ଭ ଆମେ କହିପାରିବା?
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ଯେ ବଡ଼ ମୂଷା ଛୋଟ ମୂଷାକୁ ଯେମିତି ଶିକାର କରିବା କଥା, ସେଇଭଳି ଭାବରେ ଆପଣ ଦେଖନ୍ତୁ, ଜାତୀୟ ସ୍ତରରେ ବିଜେପି ଗୋଟେ ସର୍ବଭାରତୀୟର ପ୍ରମୁଖ ରାଜନୈତିକ ଦଳ। ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ରରେ କ'ଣ ହେଲା ଦେଖିଛନ୍ତି, ବିଭିନ୍ନ ଦଳ ଭଙ୍ଗା ହେଲା। ତେଣୁ ଅନ୍ୟାନ୍ୟ ରାଜ୍ୟରେ ଉଦାହରଣ ଆମ ପାଖରେ ଅଛି। କିନ୍ତୁ ଓଡ଼ିଶାରେ ବିଜେଡ଼ିକୁ ଭାଙ୍ଗିବେ ବୋଲି ମୁଁ କହିପାରିବିନି, ଏବେଠୁ ଅଭିଯୋଗ କରିବା ଠିକ୍ ହେବନି। କିନ୍ତୁ ଏଇଟା ବିଜେଡ଼ି ପାଇଁ ଗୋଟେ ଇଏ ସିଗ୍ନାଲ, ରେଡ଼୍ ସିଗ୍ନାଲ, ମାନେ ବିରୋଧୀ ବିଜେଡ଼ି ଦଳ ପାଇଁ। ଯେଉଁ ଭଳିଆ ଘଟଣା କାଲି ହେଲା, ଜଣେ ସିଟିଂ ରାଜ୍ୟସଭା ଏମ୍ପି ରାଜ୍ୟସଭା ପଦରୁ ଇସ୍ତଫା ଦେବା, ଦଳରୁ ଇସ୍ତଫା ଦେବା, that two Mayurbhanj tribal Kudmi ସମ୍ପ୍ରଦାୟର ସେ ଜଣେ ପ୍ରମୁଖ ଚେହେରା ଇସ୍ତଫା ଦେବା, ଆଉ ଯାହା ଗଣମାଧ୍ୟମରେ ଆସିଛି ଖବରକାଗଜରେ, ସେ ବିଜେପିର ଜଣେ ବରିଷ୍ଠ ନେତାଙ୍କୁ ଦିଲ୍ଲୀରେ ଭେଟିଛନ୍ତି। କିଏ କହୁଛି ରାଜ୍ୟସଭାକୁ ଯିବେ, କିଏ କହେ ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଅଧ୍ୟକ୍ଷ ହେବ, କିଏ କହେ କ୍ୟାବିନେଟ୍ ପାଇବା ଦେବେ। ଏଇସବୁ କଥା ସ୍ପେକୁଲେସନ୍, ଆମେ କନଫର୍ମ କରିପାରିବାନି। କିନ୍ତୁ ଆଜି ଯେହେତୁ ବିଜେପିରେ ମିଶିଲେ, ଏଥିରୁ ଜଣାପଡ଼ୁଛି ଯେ ଏଇଟା ବିଜେପି ଚାହିଁକିରି କରେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ବିଜେଡ଼ି ପ୍ରତି ଆପଣ ଦେଖନ୍ତୁ, ଗୋଟେ କଥାଟା ହେଉଛି ବିଜେଡ଼ି ବିଜେପି ଏକ ସମୟରେ ଏକାଠି ଥିଲେ, 2000ରୁ 2009 ମିଳିତ ଭାବରେ ରାଜ୍ୟରେ ଶାସନରେ ଥିଲେ। ତାପରେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ବିଜେଡ଼ି ଅଯାଚିତ ଭାବେ ବିଜେପି ସରକାରକୁ ସମର୍ଥନ କରି ଆସିଥିଲା। ପ୍ରଧାନମନ୍ତ୍ରୀ କି ଅମିତ ଶାହା ଯଦି ଫୋନ୍ କରୁଥିଲେ, ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ହାତ ଟେକି ଦେଉଥିଲେ, ମାନେ ସମର୍ଥନ ଦେଉଥିଲେ। ଏଭଳି ମଣିପୁର ଭଳିଆ ଘଟଣାରେ ବି ପିନାକୀ ମିଶ୍ର ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ, ଏଇଟା ସାରା ଭାରତରେ ସବୁ ରାଜନୈତିକ ପଲିଟିକାଲ ସର୍କଲରେ ଗୋଟେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ବିଜେଡ଼ି ଯେଉଁଭଳି ଭାବରେ ଅଯାଚିତ ଭାବେ କେନ୍ଦ୍ରରେ ମୋଦି ସରକାରକୁ ସମର୍ଥନ ଦେଇ ଆସିଥିଲା, ମାନେ ରାଜ୍ୟର ଉନ୍ନତି, ରାଜ୍ୟର ବିକାଶ ନାଁରେ ଆମେ ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରକୁ ସମର୍ଥନ କରି ଆସୁଛୁ। ଆଉ ପୂର୍ବରୁ ୟୁପିଏ ସରକାର ଥିଲାବେଳେ ବି ୟୁପିଏରେ ଯେଉଁ ମନ୍ତ୍ରୀ ଆସୁଥିଲେ, ନବୀନ ପଟ୍ଟନାୟକ ପ୍ରଶଂସା କରୁଥିଲେ। ଏଇଠିକି ଏନ୍ଡିଏ ସରକାର ଆସିଲେ, ନବୀନ ବାବୁଙ୍କୁ ପ୍ରଶଂସା କଲେ। ଓଡ଼ିଶାରେ ନବୀନ ବାବୁ ବିରୋଧୀ ଦଳ ନେତା ହେଲେନି, ମାନେ ବିଜେପିର ପ୍ରଥମ ଶତ୍ରୁ, ପ୍ରମୁଖ ଶତ୍ରୁ, ବିଧାନସଭାରେ ବିଜେପିକୁ ହଲାପଟା କରୁଛନ୍ତି। ତଥାପି କାଲି ପାର୍ଲାମେଣ୍ଟରେ ଅମିତ ଶାହା ଯେଉଁଭଳି ଭାବରେ ପ୍ରଶଂସା କଲେ ନବୀନ ବାବୁଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏଇଠି ରାଜ୍ୟର ନେତା ମନ୍ତ୍ରୀମାନେ ବିଧାନସଭା ଗୃହ ଭିତରେ ନବୀନ ବାବୁଙ୍କୁ ନିନ୍ଦା କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ବିଜେପି ଆଗରୁ ଏକାଠି ଥିଲେ। ଏ ଦଳରୁ କିଏ ଯେ ଆପଣ ଅନେକ ରାଜନୈତିକ ନେତା, ମନ୍ତ୍ରୀ, ବିଧାୟକଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣ ଫୋନ୍ରେ ଜଣଙ୍କ ନମ୍ବର ସେଭ୍ କରିଥିବେ, ଆଜି ବିଜେପି, ସିଏ କାଲି ଦେଖିଲାଠୁ ବିଜେଡ଼ିରେ। ଯିଏ କଂଗ୍ରେସରେ ଅଛନ୍ତି, ସିଏ କାଲି ବିଜେପିରେ ଥିବେ, ବିଜେପିରେ ଥିବା ଲୋକ ବିଜେଡ଼ିରେ ଅଛନ୍ତି। ତେଣୁ ଏସବୁ କଥା ରାଜନୀତିରେ କେତେବେଳେ କ'ଣ ଘଟୁଛି ଠିକ୍ ନାହିଁ। ଆଉ ମମତା ମହନ୍ତ ଯେଉଁଭଳି ଭାବରେ ଆଜି ବିଜେପିରେ ଜଏନ୍ କଲେ, ଏଥିରୁ ଜଣାପଡ଼ିଲା ଯେ ବିଜେପି ମାନେ ଗୋଟେ ନିଶ୍ଚୟ ଗେମ୍ ପ୍ଲାନ୍ ଅଛି ବିଜେଡ଼ିକୁ ଭାଙ୍ଗିବା ପାଇଁ। ଏଇଟା ଗୋଟେ ଆରମ୍ଭ ହେଲା ବୋଲି ବି ଆପଣ କହିପାରିବେ। କାରଣ ବିଜେପି ଆଜିର ଦିନରେ ଯେ ବିଜେଡ଼ି ଯେହେତୁ ବିରୋଧୀ ଦଳରେ ଅଛନ୍ତି, କ୍ଷମତାରେ ନାହାନ୍ତି, ଅନେକ ବିଜେଡ଼ି ନେତା, ଅନେକ ନେତା ବିଜେଡ଼ିର ତଳସ୍ତରରୁ ଉପର ମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ଥିଲେ, ସେମାନେ କ୍ଷମତା ଯୋଗୁଁ ଦଳରେ ଥିଲେ। କ୍ଷମତା ନାହିଁ, ଦଳରେ କେତେ ଜଣ ରହିବେ? ଯେଉଁମାନେ ଯାହାର କମିଟମେଣ୍ଟ ଅଛି, ଯାହାର ଆଇଡ଼ିଓଲୋଜିକାଲ ଗୋଟେ ମାନେ ଡିଟରମିନେସନ୍ ଅଛି, ଯିଏ ମୂଳରୁ ଜନତା ପରିବାର ଲୋକ, ସେଇମାନେ ହିଁ ବୋଧେ ରହିବେ। ଶେଷକୁ କେତେ ଜଣ ରହିବେ ଆମେ କହିପାରିବାନି। କିନ୍ତୁ ବିଜେଡ଼ିର ନାଁ ବର୍ତ୍ତମାନ ଦୋହଲୁଛି। କେଉଁ ସମୟରେ କ'ଣ ହେବ, କିଏ କୁଆଡ଼େ ଯିବ କହିହେବ ନାହିଁ। ତେଣୁ ଏଇଟା ନିଶ୍ଚୟ ବିଜେଡ଼ି ପାଇଁ ଗୋଟେ ସତର୍କ ଘଣ୍ଟି। ନବୀନ ବାବୁଙ୍କର ବଡ଼ ଦାୟିତ୍ୱ, ଦଳର ନେତା କର୍ମୀଙ୍କୁ କ'ଣ ଅଭୟ ଦେଇକିରି ପାଖରେ ରଖିବେ। ନହେଲେ ଅନେକ ନେତା ଅଛନ୍ତି ଯେଉଁମାନେ କ୍ଷମତା ନଥାଇକି ଛଟପଟ ହୁଅନ୍ତି, ସେଇଭଳିଆ ନେତା ବି ଦରକାର ହେଲେ କ୍ଷମତାସୀନ ଦଳକୁ ସେମାନେ ଜମ୍ପ ମାରିପାରିବେ। ଜମ୍ପ ମାନେ ମାରିବାର ଆମେ ଆଗରୁ ଦେଖିଛୁ।